ଦିଦି କେବେ ଛାଡ଼ିବେ ମୁଖ୍ୟମନ୍ତ୍ରୀ ଆବାସ? କେଉଁଠି ରହିବେ ନୂଆ ମୁଖ୍ୟମନ୍ତ୍ରୀ? ମମତାଙ୍କୁ ମିଳିବ କେଉଁ କେଉଁ ସୁବିଧା? ପଶ୍ଚିମବଙ୍ଗ ରାଜନୀତିରେ ଏଥର ବଡ଼ ସତ୍ତା ପରିବର୍ତ୍ତନର ଝଲକ ଦେଖିବାକୁ ମିଳିଛି। ବିଜେପି 207 ସିଟ୍ ସହ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଥିବା ବେଳେ ଶାସକ ଟିଏମ୍ସି ମାତ୍ର 80ଟି ଆସନରେ ସୀମିତ ରହିଛି। ସବୁଠୁ ବଡ଼ ଝଟକା ଲାଗିଛି ମମତା ବାନାର୍ଜୀଙ୍କୁ, ଯିଏ ନିଜ ପାରମ୍ପରିକ ଭବାନୀପୁର ଆସନରୁ ହିଁ ପରାଜିତ ହୋଇଛନ୍ତି। ଏହି ବଡ଼ ବିପର୍ଯ୍ୟୟ ପରେ ଏବେ ସରକାରୀ ପ୍ରୋଟୋକଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, କ୍ଷମତାରୁ ବାହାରିବା ପରେ ଦିଦି କେବେ ସରକାରୀ ବାସଭବନ ଖାଲି କରିବେ ଏବଂ ଏନେଇ ସୁପ୍ରିମକୋର୍ଟଙ୍କ ନିୟମ କ'ଣ କହୁଛି, ଆସନ୍ତୁ ଜାଣିବା। ନିୟମ ଅନୁଯାୟୀ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ସଙ୍ଗେ ସଙ୍ଗେ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ବାସଭବନ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼େ। ସାଧାରଣତଃ ଏଥିପାଇଁ 15ରୁ 30 ଦିନର ସମୟ ମିଳିଥାଏ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଜୀବନ ସରକାରୀ ବଙ୍ଗଳା ମିଳିପାରିବ ନାହିଁ। ପଦ ଛାଡ଼ିବା ପରେ ନେତାଙ୍କ ସାମ୍ବିଧାନିକ ସ୍ଥିତି ବଦଳି ଯାଉଥିବାରୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଘର ଖାଲି କରିବା ବାଧ୍ୟତାମୂଳକ। ମମତା ବାନାର୍ଜୀଙ୍କର କୋଲକାତାର କାଳିଘାଟରେ ନିଜସ୍ୱ ବାସଭବନ ରହିଛି, ଯେଉଁଠି ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ରହୁଥିଲେ। ତେଣୁ ସେ ନିଜ ନିଜସ୍ୱ ଘରକୁ ଫେରିଯିବେ। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବାନ୍ନରୁ ପରିଚାଳିତ ହେଉଥିବା ବେଳେ ଚର୍ଚ୍ଚା ହେଉଛି ଯେ ନୂଆ ସରକାର ଏହାକୁ ପୁଣି ଥରେ ଐତିହାସିକ ରାଇଟର୍ସ ବିଲ୍ଡିଂକୁ ସ୍ଥାନାନ୍ତର କରିପାରନ୍ତି। ତେବେ ଭାରତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଥିବା ସୁବିଧା ସମ୍ପୃକ୍ତ ରାଜ୍ୟର ନିୟମ ଅନୁଯାୟୀ ସ୍ଥିର ହୁଏ। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଖାଲି କରିବା ପରେ ତାଙ୍କୁ କେଉଁ କେଉଁ ସୁବିଧା ମିଳିବ, ଆସନ୍ତୁ ଦେଖିବା। ମାସିକ ପେନ୍ସନ, ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ନିର୍ଦ୍ଧାରିତ ପେନ୍ସନ। ସୁରକ୍ଷା ବ୍ୟବସ୍ଥା, ବିପଦର ଆଶଙ୍କାକୁ ଭିତ୍ତି କରି ଜେଡ୍ କିମ୍ବା ଜେଡ୍ ପ୍ଲସ୍ ଶ୍ରେଣୀର ସୁରକ୍ଷା ମିଳିପାରେ। ଚିକିତ୍ସା ସୁବିଧା, ସରକାରୀ ଖର୍ଚ୍ଚରେ ଉତ୍ତମ ମାଗଣା ଚିକିତ୍ସା ବ୍ୟବସ୍ଥା। ବ୍ୟକ୍ତିଗତ କର୍ମଚାରୀ, କେତେକ ରାଜ୍ୟରେ ବ୍ୟକ୍ତିଗତ ସଚିବ କିମ୍ବା ସହାୟକଙ୍କ ସୁବିଧା ମଧ୍ୟ ଦିଆଯାଏ। ଏବେ ଦେଖିବାକୁ ବାକି ରହିଲା, ଏହି ସତ୍ତା ପରିବର୍ତ୍ତନ ପରେ ପଶ୍ଚିମବଙ୍ଗର ଏହି ନୂଆ ରାଜନୈତିକ ସମୀକରଣ କେଉଁ ନୂଆ ମୋଡ଼ ନେଉଛି। Bureau report, Kanak digital.